ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଫଗୁ ଦଶମୀରେ ଭାରତର କୋଣ ଅନୁକୋଣରେ ଫଗୁ ଖେଳାଯାଏ। ଏହି ଫଗୁ ଦଶମୀରେ କୃଷ୍ଣ ଓ ରାଧା ବିମାନରେ ବସି ଗ୍ରାମ ଗ୍ରାମ ଭ୍ରମଣ କରନ୍ତି ଓ ଏକ ପବିତ୍ର ପଡ଼ିଆରେ ଏକତ୍ରିତ ହୋଇ ଭକ୍ତଙ୍କ ଭୋଗ ପାଇଁ ପୁଣି ମନ୍ଦିରକୁ ବାହୁଡ଼ନ୍ତି ଓ ଏହାପରେ ହୋଲି ବା ଫଗୁ ଖେଳାଯାଏ। ଚାଲନ୍ତୁ, ଆଜି ଏହିପରି ଏକ ବିଶ୍ୱ ପ୍ରସିଦ୍ଧ ମେଳଣ ପଡ଼ିଆ ବୁଲି ଦେଖିବା, ଯାହାର ଅନ୍ୟ ନାମ ଓଙ୍କାର କ୍ଷେତ୍ର ଓ ଏହା ପୁରାଣ ଓ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି। ଏହା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଓଳକଣାଠାରେ ଅନୁଷ୍ଠିତ ହୁଏ। ତେଣୁ ଏହି ମେଳଣକୁ ଓଳକଣା ମେଳଣ କୁହାଯାଏ। ଏହି ମେଳଣର ମୁଖ୍ୟ ଆକର୍ଷଣ ହେଲା ଶ୍ରୀ ବୀରଭଦ୍ରେଶ୍ୱରର ମହାଦେବ, ପୋଡ଼ାମରାଇର ଠେଙ୍ଗା ନାଚ ଓ ଜିରାର ନଦିଆ ସଂକୀର୍ତ୍ତନ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜିରାର ନଦିଆ ସଂକୀର୍ତ୍ତନ ଆ ଜନମାମୁଁ ଆକୁ ଉପଭୋଗ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ଓଡ଼ିପିକ୍ କ୍ରିଏସନ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆଗକୁ ଆପଣ ଏହିପରି ଏମିତି ନୂଆ ନୂଆ ବିଷୟ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନାଇଁ, ଟିକେ ଦେଖ।
ଅମନ୍ୟା।
କଁରପୁର ବିମାନ।
ମେଲଣରେ ମତେ ଶୁଖି ନଥିବ ଆଉ।
ଲକ୍ଷ୍ମୀନାରାୟଣପୁର ରାଧାକାନ୍ତ।
ରାଧାକାନ୍ତ ଯିବ।
ଲୋକ ଜିରା ମଠ ଯେଉଁ କୀର୍ତ୍ତନ କରିବ, ତାକୁ ଦେଖିଲେ ଆପଣ ମନ ଖୁସି ହେଇଯିବ। ସେ ଗୀତ ବୋଲୁଥିବେ ନଦିଆ ଗୀତ, ନଦିଆ ଗୀତରେ ପଡ଼ିଆ କମ୍ପୁଥିବ। ତ ଇଏ ମେଲଣର କିଛି ପରିବର୍ତ୍ତନ ହେଇନି।
ଶାଶୁ ନଣନ୍ଦରେ ଘରେ, ଶାଶୁ ନଣନ୍ଦରେ ଘରେ କାହାକୁ କରିବି ପର? ଶାଶୁ ନଣନ୍ଦରେ ଘରେ
ମୁଁ କାହାକୁ କରିବି ପର?
ଛାଡ଼ ରେ କନାଏ, ଯିବି ମୋ ଘର।
ଛାଡ଼ ରେ କନାଇ, ଯିବି ମୁଁ ଘର।
ଶାଶୁ ନଣନ୍ଦରେ ଘରରେ
।
ଯାଉଛେ କନେ ବନେ ଗାଏ ଚରାଏ।
ହାତରେ ବାଡ଼ି କାନ୍ଧରେ ବାହୁଟି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ହାତରେ ବାଡ଼ି କାନ୍ଧରେ ବାହୁଟି ଯାଉଛେ କହ୍ନେଇ ବନେ ଗାଏ ଚରାଏ। ଛାଡ଼େ ହୋରେ।
ଯାଉଛି କନେ ବନେ ଗାଈ ଚରାଏ। ଆରେ ଗୋବରରେ ଛାଡ଼େ ହୋରେ, ଦିଅଲୋ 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 ଦିଅଲୋ, ଗୋଠରେ ଗାଈ ଛାଏ।
ରଙ୍ଗ ଖେଳି।
ଯା ଯା କାହ୍ନୁ ରଙ୍ଗ ଲଗାନା, ଯା ଯା କାହ୍ନୁ ରଙ୍ଗ ଲଗାନା।
ଯାଉଛି କନେ ବନେ ଗାଈ ଚରାଇ।
ହାତରେ ବାଡ଼ି କାନ୍ଧରେ ବାହୁଟି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ।
ହାତରେ ବାଡ଼ି ବାହୁଟି ଯାଉଛି କନେ ବନେ ଗାଈ ଚରାଇ।
ଯାଉଛି।